ଦୁନିଆର ପ୍ରଥମ ଏଆଇ ମନ୍ତ୍ରୀ ଡିଏଲା ବିନା ସ୍ୱାର୍ଥରେ କରିବ ଲୋକଙ୍କ କାମ। ହଁ ଆଜ୍ଞା, ସମଗ୍ର ବିଶ୍ୱରେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଅନେକ ଚର୍ଚ୍ଚା ଚାଲିଥିବା ବେଳେ ଟେକ୍ କମ୍ପାନୀ ଏହାକୁ ରିସର୍ଚ୍ଚ ଲ୍ୟାବ୍ ଯାଏଁ ସୀମିତ ରହିଛି। କିନ୍ତୁ ଆଲବାନିଆ ଏସବୁଠାରୁ ଆଗୁଆ ରହିଛି। ଆଲବାନିଆ ଦୁନିଆର ପ୍ରଥମ ଏଆଇ ମନ୍ତ୍ରୀଙ୍କୁ ସାମ୍ନାକୁ ଆଣିଛି, ଯିଏ ଲାଞ୍ଚ ନେବନି କି ଭ୍ରଷ୍ଟାଚାର କରିବେନି, ବିନା ସ୍ୱାର୍ଥରେ ଲୋକଙ୍କ ସୁଖ ଦୁଃଖ ବୁଝିବେ। ୟୁରୋପର ଆଲବାନିଆ ନାମକ ଏକ ଛୋଟ ଦେଶ ଏହି ଭ୍ରଷ୍ଟାଚାର ମୁକ୍ତ ମନ୍ତ୍ରୀଙ୍କୁ ନିଯୁକ୍ତ କରିଛି। ଏହି ମନ୍ତ୍ରୀଙ୍କ ନାମ ହେଉଛି ଡିଏଲା। ଏହି ଏଆଇ ଆଲବାନିଆ ସରକାର ପ୍ରଥମ ଥର ପାଇଁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ଡିଏଲା ଏବେ ଦେଶର ସରକାରୀ ଟେଣ୍ଡରକୁ ମ୍ୟାନେଜ କରିବ ଓ ପ୍ରାଇଭେଟ କମ୍ପାନୀଗୁଡ଼ିକୁ ପ୍ରୋଜେକ୍ଟ ଦେବାକୁ ନିଷ୍ପତ୍ତି ନେବ। ଲାଞ୍ଚ କିମ୍ବା ବଳ ପ୍ରୟୋଗ ଦ୍ୱାରା ଏହା ପ୍ରଭାବିତ ହେବ ନାହିଁ କି ପକ୍ଷପାତିତା କରିବ ନାହିଁ। ନିରପେକ୍ଷ ଭାବେ ଟେଣ୍ଡର ଆବଣ୍ଟନ କରିବ। ଆଲବାନିଆ ପ୍ରଧାନମନ୍ତ୍ରୀ ଏହି ରାମା ଏହି ଏଆଇ ମନ୍ତ୍ରୀଙ୍କୁ କ୍ୟାବିନେଟରେ ସାମିଲ କରି ଖୁସି ବ୍ୟକ୍ତ କରିଛନ୍ତି। ଏହି ଏଆଇ ଆମ ସିଷ୍ଟମରେ ବ୍ୟାପିଥିବା ଅନ୍ଧକାରକୁ ଦୂର କରିବ ବୋଲି ଆଶା କରାଯାଉଛି। ଡିଏଲାର ନିଯୁକ୍ତି ପରେ ସରକାରୀ ଟେଣ୍ଡର ସିଷ୍ଟମ ଭ୍ରଷ୍ଟାଚାର ମୁକ୍ତ ହେବ। 2030 ସୁଦ୍ଧା ଆଲବାନିଆ ଇୟୁରେ ସାମିଲ ହେବ। 2024ରେ ଇ ଆଲବାନିଆ ପୋର୍ଟାଲରେ ଏହାକୁ ଲଞ୍ଚ କରାଯାଇଥିଲା। ଏହି ଏଆଇ ଆଲବାନିଆର ପାରମ୍ପରିକ ପୋଷାକ ପିନ୍ଧି ସ୍କ୍ରିନରେ ନଜର ଆସୁଛି। ଭଏସ କମାଣ୍ଡ ଦେଲେ ଚାଲୁଛି। Bureau report, ONT news.